ସୁନ୍ଦର ଦେଖାଯିବା ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ ଲୋକମାନେ କେତେ କ'ଣ କରନ୍ତି ତାର କଳନା ନାହିଁ। କିଏ ଖାଦ୍ୟ ଉପରେ ଧ୍ୟାନ ଦିଏ ତ ଆଉ କିଏ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର କରେ। କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ କେହି ଯଦି ବର୍ଷକୁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରେ, ତେବେ ଏହା ବିଶ୍ୱାସ କରିବା କଷ୍ଟକର। କିନ୍ତୁ ଏହା ସତ ଅଟେ। ଜଣେ ବ୍ୟକ୍ତି ନିଜକୁ 18 ବର୍ଷର ଯୁବକ ଭଳି ଦେଖାଯିବା ପାଇଁ ସବୁକିଛି କରୁଛନ୍ତି, ଯାହା ତାଙ୍କ ଦ୍ୱାରା ସମ୍ଭବ ହେଉଛି। ଏକ୍ସରସାଇଜ, ଟ୍ରିଟମେଣ୍ଟ ସହ ଖାଇବା ପିଇବା ଉପରେ ସେ ବିଶେଷ ଧ୍ୟାନ ରଖୁଛନ୍ତି। ଆଉ ଏହି ବ୍ୟକ୍ତି ହେଉଛନ୍ତି ବ୍ରାୟନ୍ ଜନସନ୍। ସେ ଆମେରିକାର କାଲିଫର୍ଣ୍ଣିଆର କର୍ନେଲକୋ ବାୟୋଟେକ୍ କମ୍ପାନୀର ସିଇଓ ଅଟନ୍ତି। ଆଉ ସେ 18 ବର୍ଷର ଯୁବକ ଭଳି ଦେଖାଯିବାକୁ ପ୍ରତିବର୍ଷ 16 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏଥିପାଇଁ ସକାଳ 11ଟାରେ ସେ ଡିନର କରନ୍ତି, ଅର୍ଥାତ୍ ଏହାପରେ ସେ ଆଉ କିଛି ବି ଖାଆନ୍ତି ନାହିଁ। ଟ୍ୱିଟରରେ ଜଣେ ଉପଭୋକ୍ତା ଏ ସମ୍ପର୍କରେ ବ୍ରାୟନଙ୍କୁ ପଚାରିଥିଲେ କି ସେ ଭୁଲ କହୁଛନ୍ତି କି? ଉତ୍ତରରେ ବ୍ରାୟନ୍ କହିଛନ୍ତି ଯେ ମୁଁ କେବଳ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଖାଏ। ସକାଳ 11ଟାରେ ମୁଁ ମୋର ଶେଷ ମିଲ୍ ଖାଇଥାଏ। ତେବେ ବ୍ରାୟନ୍ ନିଜର ବୟସ ହ୍ରାସ ପାଇଁ ସାରା ବିଶ୍ୱରେ ଜଣାଶୁଣା। କୁହାଯାଏ, ଯଦି ବ୍ରାୟନ୍ ଏଥିରେ ସଫଳ ହୁଅନ୍ତି, ତେବେ ଏହା ବିଜ୍ଞାନର ଏକ ବଡ଼ ଚମତ୍କାରିତା ହେବ। ବ୍ରାୟନଙ୍କୁ ବର୍ତ୍ତମାନ 45 ବର୍ଷ। ଶାରୀରିକ ବୟସ ହ୍ରାସ କରିବା ପାଇଁ ସେ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହି ପ୍ରୋଜେକ୍ଟ ମାଧ୍ୟମରେ ସେ ତାଙ୍କର ଏପିଜେନେଟିକ୍ ବୟସକୁ 5 ବର୍ଷ 1 ମାସକୁ ହ୍ରାସ କରିଛନ୍ତି। ଏହି ପ୍ରୋଜେକ୍ଟର ନାମ ସେ ପ୍ରୋଜେକ୍ଟ ବ୍ଲୁପ୍ରିଣ୍ଟ ରଖିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏଥିରେ 30 ଜଣ ଡାକ୍ତର ଏବଂ ମେଡିକାଲ ବିଶେଷଜ୍ଞ ଟିମ୍ କାର୍ଯ୍ୟ କରୁଛନ୍ତି। ସେମାନଙ୍କର କାମ ହେଉଛି ବ୍ରାୟନଙ୍କ ଶରୀରର ପ୍ରତ୍ୟେକ ପରିବର୍ତ୍ତନ ପ୍ରତି ଧ୍ୟାନ ଦେବା। ପ୍ରୋଜେକ୍ଟ ଅନୁଯାୟୀ ସେ ଏକ ଷ୍ଟ୍ରିକ୍ଟ ରୁଟିନ୍ ଅନୁସରଣ କରୁଛନ୍ତି। ସେ ଚାହିଁଲେ ମଧ୍ୟ କୌଣସି ଆମିଷ ଖାଦ୍ୟ ଖାଇପାରିବେ ନାହିଁ। ତେବେ ତାଙ୍କୁ 1977 କ୍ୟାଲୋରି ନେବାକୁ ପଡ଼େ।